ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଶୁଭଶ୍ରୀ ମହାପାତ୍ର ଆଉ ଆପଣମାନେ ଦେଖୁଛନ୍ତି ଆବସୋଲ୍ୟୁଟଲି ଶୁଭଶ୍ରୀ ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ସୁରଭି 2025ର ସମୟ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଯାହାର ଅପେକ୍ଷାରେ ଆମେ ଥିଲେ। ବହୁତ ସାରା କମ୍ପିଟିସନ୍ ହେବ କ୍ଲାସ୍ 4 ଟୁ ନେଇକି କ୍ଲାସ୍ 12 ପିଲାମାନଙ୍କ ମଧ୍ୟରେ। ସିନିୟର ଜୁନିୟର ଗ୍ରୁପ୍ ବି ରହିଛି। କ'ଣ ସବୁ କମ୍ପିଟିସନ୍ର ଟପିକ୍ ରହିଛି, କେବେ ସୁରଭି ପ୍ରୋଗ୍ରାମ୍ ହେବ, ଏଇସବୁ ବିଷୟବସ୍ତୁକୁ ନେଇ ମୁଁ ଏକ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ସେଇ ଭିଡ଼ିଓ ତୁମେମାନେ ଦେଖିବାକୁ ଚାହୁଁଛ, ତେବେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ପିନ୍ କମେଣ୍ଟ ଯାଇକି ଚେକ୍ କରନ୍ତୁ, ସେ ଭିଡ଼ିଓର ଲିଙ୍କ୍ ପାଇଯିବେ। ସେଇଠି ମୁଁ ସେ ଭିଡ଼ିଓର ଲିଙ୍କ୍ ମେନସନ୍ କରିଦେଇଛି, ଯାଇକି ଦେଖିପାରିବେ। ଏଇ ଭିଡ଼ିଓରେ ମୁଁ ସୁରଭି 2025 ପାଇଁ ଜୁନିୟର ଗ୍ରୁପ୍, ମାନେ କ୍ଲାସ୍ 4 ଟୁ ଆରମ୍ଭ କରି 7, ଯାହାକୁ କି କୁହାଯାଉଛି କନିଷ୍ଠ ଦଳ, ସେମାନଙ୍କ ପାଇଁ କ୍ରିଏଟିଭ୍ ରାଇଟିଂ ବା ସୃଜନଶୀଳ ଲିଖନ ନେଇ ଆସିଛି, ଯାହାର ଟପିକ୍ ହେଉଛି ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ତ ଚାଲ, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଦେଖିଦେବା କ'ଣ କ'ଣ ସବୁ ଲେଖା ହେଇଛି ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା ଟପିକ୍ ଉପରେ। ନମସ୍କାର, ମୁଁ ଜଣେ ନିଜ ରାଜ୍ୟ, ନିଜ ମାଟିକୁ ଅତ୍ୟନ୍ତ ଭଲ ପାଉଥିବା ଛାତ୍ର ଅଥବା ଛାତ୍ରୀ। ତୁମେ ଯଦି ଛାତ୍ର ହେଇଥିବ, ତେବେ ଛାତ୍ର ଲେଖିବ। ଯଦି ତୁମେ ଛାତ୍ରୀ ହେଇଥିବ, ତେବେ ଛାତ୍ରୀ ଲେଖିବ। ଓକେ। ଏବଂ ମୋ ପାଇଁ ସମୃଦ୍ଧ ଓଡ଼ିଶା ଗଠନ କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଏକ ଦାୟିତ୍ୱ। ମୁଁ ବିଶ୍ୱାସ କରେ ଯେ ଆମ ପରି ଛାତ୍ରମାନେ, ଯେଉଁମାନେ କାଲିର ଭବିଷ୍ୟତ, ଆମର ଛୋଟ ପ୍ରୟାସ ଦ୍ୱାରା ଏକ ବଡ଼ ପରିବର୍ତ୍ତନ ଆଣିପାରିବେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳାର ରାଜ୍ୟ ଓଡ଼ିଶା, ମନ୍ଦିର ମାଳିନୀ ପବିତ୍ର ଭୂମିର ରାଜ୍ୟ ଓଡ଼ିଶା, ଯେଉଁ ମାଟି ଚଣ୍ଡକୋଷକୁ ଧର୍ମକୋଷରେ ପରିଣତ କରିପାରିଥିଲା, ଯେଉଁ ମାଟି ନିଜର ଉତ୍କର୍ଷ କଳା ପାଇଁ ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି, ସେ ମାଟି ଚିରକାଳ ମୋ ପାଇଁ ନମସ୍ୟ ହୋଇ ରହିବ। ଏତିକି ନୁହେଁ, ଓଡ଼ିଶାକୁ ଅଧିକରୁ ଅଧିକ ସମୃଦ୍ଧ କରିବା ପାଇଁ ଆମ ଭଳି ଛାତ୍ରଛାତ୍ରୀ ଦୃଢ଼ ସଂକଳ୍ପବଦ୍ଧ ହେବା ଉଚିତ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ମୋର କ'ଣ ଅବଦାନ ରହିବ? ମୋର ଅବଦାନ ତିନୋଟି ମୁଖ୍ୟ କ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ ହେବ: ପରିବେଶ, ଶିକ୍ଷା ଏବଂ ଆମ ସଂସ୍କୃତି ଐତିହ୍ୟ। ପରିବେଶ ରକ୍ଷକ, ସ୍ୱଚ୍ଛ ଏବଂ ସବୁଜ ଓଡ଼ିଶା। ପ୍ରଥମେ ମୁଁ ମୋ ଓଡ଼ିଶାକୁ ସ୍ୱଚ୍ଛ ଏବଂ ସବୁଜ କରିବାରେ ଯୋଗଦାନ ଦେବି। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଆମ ଗାଁ ଏବଂ ସହରଗୁଡ଼ିକରେ ଏକ ବଡ଼ ସମସ୍ୟା। ମୁଁ ମୋ ସ୍କୁଲ ଏକ ପରିବେଶ କ୍ଲବ୍ ସୃଷ୍ଟି କରିବି। ଆମେ ଆମ ପାଖାପାଖି ଅଞ୍ଚଳ, ଯେପରିକି ପାର୍କ, ନଦୀ କୂଳରେ ସପ୍ତାହରେ ଥରେ ସଫେଇ ଅଭିଯାନ କରିବୁ। ମୁଁ ଲୋକମାନଙ୍କୁ ଅନାବଶ୍ୟକ ଅଳିଆ ହ୍ରାସ କରିବା ଏବଂ ପ୍ଲାଷ୍ଟିକ୍ ବଦଳରେ କପଡ଼ା ବ୍ୟାଗ୍ ବ୍ୟବହାର କରିବା ଶିଖେଇବି। ମୋ ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ବୁଝାଇବା ଯେ ଏକ ସ୍ୱଚ୍ଛ ଓଡ଼ିଶା ହେଉଛି ଏକ ସୁସ୍ଥ ଓଡ଼ିଶା। ନମ୍ବର 2, ଜ୍ଞାନ ପରିବର୍ତ୍ତକ, ଶିକ୍ଷାର ମଶାଲ। ଦ୍ୱିତୀୟତଃ ମୋର ଅବଦାନ ଶିକ୍ଷା କ୍ଷେତ୍ରରେ ହେବ। ମୁଁ ଜାଣେ ଯେ ଶିକ୍ଷା ଯେକୌଣସି ରାଜ୍ୟର ପ୍ରଗତି ପାଇଁ ମୂଳଦୁଆ। ମୁଁ ମୋ ସ୍କୁଲ ଦୁର୍ବଳ ଛାତ୍ରମାନଙ୍କୁ ସାହାଯ୍ୟ କରିବି। ମୁଁ ଗଣିତ ଏବଂ ବିଜ୍ଞାନ ଭଳି କଷ୍ଟକର ବିଷୟଗୁଡ଼ିକୁ ବୁଝିବାରେ ସେମାନଙ୍କୁ ସାହାଯ୍ୟ କରିପାରିବି। ମୁଁ ଛୋଟ ପିଲାମାନଙ୍କୁ କାହାଣୀ ଏବଂ ଖେଳ ମାଧ୍ୟମରେ ଶିକ୍ଷା ଦେବି, ଯାହା ଦ୍ୱାରା ସେମାନେ ପଢ଼ିବାକୁ ମଜା ପାଇବେ। ମୁଁ ନିଶ୍ଚିତ କରିବି ଯେ କୌଣସି ପିଲା କେବଳ ସାହାଯ୍ୟ ନ ପାଇ ଯେମିତି ପଛରେ ନ ପଡ଼େ। ମୁଁ ଏହା ନିଶ୍ଚିତ କରିବି ଯେ ଏକ ଶିକ୍ଷିତ ସମାଜ କେବଳ ଏକ ସଶକ୍ତ ସମାଜ ହୋଇପାରିବ। ନମ୍ବର 3, ସଂସ୍କୃତିର ବାହକ, ଆମ ଐତିହ୍ୟକୁ ସଂରକ୍ଷଣ। ଶେଷରେ ମୁଁ ଓଡ଼ିଶାର ସମୃଦ୍ଧ ସଂସ୍କୃତି ଏବଂ କଳାକୁ ବିଶ୍ୱର ପ୍ରସାର କରିବା ପାଇଁ କାମ କରିବି। ଆମ ରାଜ୍ୟ ଏକ ପଟ୍ଟଚିତ୍ର କଳା, ଓଡ଼ିଶୀ ନୃତ୍ୟ ଏବଂ ଆଶ୍ଚର୍ଯ୍ୟଜନକ ମନ୍ଦିର ପାଇଁ ପ୍ରସିଦ୍ଧ। ମୁଁ ଏକ ଛୋଟ ବ୍ଲଗ୍ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିବି, ଯେଉଁଠାରେ ମୁଁ ଏହି କଳା ରୂପ ଏବଂ ଆମ ପରମ୍ପରା ବିଷୟରେ ଭିଡ଼ିଓ ତିଆରି କରିବି ଓ ମୋର ବଡ଼ମାନଙ୍କ ଠାରୁ କାହାଣୀ ଶୁଣିବି ଏବଂ ସେଗୁଡ଼ିକୁ ଡିଜିଟାଲ ଭାବରେ ରେକର୍ଡ଼ କରିବି, ଯାହାଦ୍ୱାରା ଆମର ଭବିଷ୍ୟତ ପିଢ଼ି ସେଗୁଡ଼ିକୁ ଜାଣିପାରିବେ। ମୁଁ ବିଶ୍ୱାସ କରେ ଯେ ଏକ ମହାନ ରାଜ୍ୟ କେବଳ ବଡ଼ ସେତୁ ଏବଂ କୋଠା ଦ୍ୱାରା ନିର୍ମିତ ନୁହେଁ, ବରଂ ପ୍ରତ୍ୟେକ ନାଗରିକଙ୍କ ଅଂଶଗ୍ରହଣ ଦ୍ୱାରା ନିର୍ମିତ ହୁଏ। ଜଣେ ଛାତ୍ର ଭାବରେ, ଛାତ୍ର ଅଥବା ଛାତ୍ରୀ, ଜଣେ ଛାତ୍ର ଭାବରେ, ଜଣେ ଦାୟିତ୍ୱବାନ ନାଗରିକ ଭାବରେ ମୁଁ ମୋର ପରିବେଶକୁ ସଫା ରଖି, ଶିକ୍ଷାକୁ ପ୍ରୋତ୍ସାହିତ କରି ଏବଂ ମୋର ସଂସ୍କୃତିକୁ ସମ୍ମାନ କରି ମୋ ପ୍ରିୟ ଓଡ଼ିଶାକୁ ମହାନ କରିବାରେ ଯୋଗଦାନ ଦେବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଏତିକି ତୁମମାନଙ୍କ ପାଇଁ ଥିଲା। ତ ଜୁନିୟର ପିଲାମାନେ, ତୁମମାନଙ୍କ ପାଇଁ ଯେଉଁ କ୍ରିଏଟିଭ୍ ରାଇଟିଂ କେବଳ ଏତିକି ଥିଲା। ଆଶା କରୁଛି ତୁମମାନଙ୍କୁ ଏଇଟା ବହୁତ ହି ଭଲ ଲାଗିଥିବ। ତ ତୁମେମାନେ ଏଗୁଡ଼ିକ ଲେଖ ଏବଂ ପ୍ରାକ୍ଟିସ୍ କର ଏବଂ ଯାଇକି କ୍ରିଏଟିଭ୍ ରାଇଟିଂରେ ପୁରା ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷର କରିକି ଲେଖିବ, ତେବେ ତୁମେ ନିଶ୍ଚିନ୍ତ ଫାର୍ଷ୍ଟ ହେଇପାରିବ। ଆଉ ମୋ ତରଫରୁ ତୁମମାନଙ୍କ ପାଇଁ ବେଷ୍ଟ ୱିଶେସ୍ ରହିଲା। ତୁମେମାନେ ନିଶ୍ଚିନ୍ତ ଫାର୍ଷ୍ଟ ହେବ ଏବଂ ମୁଁ ତୁମମାନଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଉଛି। ଫାର୍ଷ୍ଟ ହେଲେ ମୋତେ ନିଶ୍ଚିନ୍ତ ଜଣାଇବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ହିଁ ସମାପ୍ତ କରିବା, ଏଇଠି ହିଁ ଶେଷ କରିବା ଆଜିର ଭିଡ଼ିଓଟିକୁ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଛି ନା, ତ ପ୍ଲିଜ୍ ଏ ଭିଡ଼ିଓ ଗୋଟିଏ ଲାଇକ୍ କରିକି ମୋତେ ନିଶ୍ଚୟ ସପୋର୍ଟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଏଇ ଚ୍ୟାନେଲରେ ସବୁବେଳେ ଏଜୁକେସନାଲ୍ ରିଲେଟେଡ୍ କଣ୍ଟେଣ୍ଟ ଅପଲୋଡ଼ ହେଇଥାଏ, ତୁମେମାନେ ସେଇ ଭିଡ଼ିଓ ଦେଖିକି ମୋ ଠାରୁ କିଛି ହେଲ୍ପ ପାଇପାରିବ। ଏଇଟା କରିବା ଦ୍ୱାରା ତୁମମାନଙ୍କର ହିଁ ଫାଇଦା। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ। ଆଉ ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ଯଦି କିଛି ପଚାରିବାର ଅଛି, ତେବେ କମେଣ୍ଟ ବକ୍ସରେ ନିସଙ୍କୋଚରେ ମୋତେ ପଚାରିପାରିବ। ମୁଁ ତୁମମାନଙ୍କୁ ଯଥାସମ୍ଭବ ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଦେଖା ହେବା ଅନ୍ୟ ଭିଡ଼ିଓରେ। Bye bye. ସୁରଭିର ଯଦି ଆଉ କିଛି ବି ତୁମମାନଙ୍କୁ ଭିଡ଼ିଓ ଦରକାର ଅଛି ନା, ତୁମେ ଯାଇକି ଚ୍ୟାନେଲରେ ଚେକ୍ କରିପାରିବ। ଚ୍ୟାନେଲରେ ସବୁ କିଛି ଭିଡ଼ିଓ ଆଭେଲେବଲ୍ ଅଛି, ଯାଇକି ଦେଖିପାରିବ। ଓକେ।